ଏ ଜୁହାର ଜୁହାର ଆଜ୍ଞା, ଜୁହାର।
କିଏ ରେ?
ଆଜ୍ଞା, ମତେ ଚିହ୍ନି ପାରୁନାହାନ୍ତି?
ଇଏ କଣ, ତୁ ଆସିଲା ଆସୁ ଖାଲି ନମସ୍କାର ଫୋପାଡ଼ି ଚାଲିଛୁ, ମୁଁ କିଛି ବୁଝିପାରୁନି।
ଆଜ୍ଞା, ବିଦେଶରୁ ତ ଫେରିଲି।
କୋଉ ଦେଶରୁ?
ବିଦେଶରୁ ଫେରିଲି।
ବିଦେଶରୁ?
ଆଜ୍ଞା।
ନା ସେଇ ଦେଶରୁ?
ଆଜ୍ଞା, ବିଦେଶରୁ।
ତମେ କିଏ କହିଲ, ମୁଁ ତମକୁ ଚିହ୍ନି ପାରିବି?
ଆଜ୍ଞା, ଚିହ୍ନି ପାରିଲେନି?
ନାଇଁ।
ଆମର ଆପଣ ଗାଁର ସେ ପୋଖରୀ ହୁଡ଼ାରେ ଘର ଆମର, ଆପଣ ଜାଣିନାହାନ୍ତି?
ସନା ଧର କିଏ? ଆରେ ସନା।
ଆଜ୍ଞା।
ତୋ ସନା।
ଆଜ୍ଞା।
ତୁ ତ କୋଲକାତାରେ ରହିଲୁ।
ଆଜ୍ଞା।
ସେଠି ତୋ ଦୋକାନ ବାଡ଼ି ଦେଖିକି ତୋ କାମ ତୁ କଲୁ, ଆମ ଗାଁ ସେବା କାଇଁ କରୁନୁ?
ଗାଁ ଲୋକ ଆଜ୍ଞା ଚାଲିଛି।
ଚାଲିଛି?
ଗାଁ ଲୋକ ସେବା ଚାଲିଛି ସବୁ।
କିଏ ଚଲେଇଛି?
ଆଜ୍ଞା, ମୋ ମାଇକିନା ଚଲେଇଛି।
କିଏ?
ମୋ ମାଇକିନା ଅଛି।
ତୋ ମାଇକିନା?
ଆଜ୍ଞା।
ଛି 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 ଛି।
କଣ ହେଲା?
କାହିଁକି ତା କଥା କହିଲୁ ରେ?
ଆଜ୍ଞା, କଣ ହେଲା?
ତୋ ସ୍ତ୍ରୀ ଆମ ଗାଁର ନାଁ ପକଉଛି।
ହଁ?
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରଙ୍ଗନା।
ଆଜ୍ଞା, ନାଇଁ ଆଜ୍ଞା, ସେମିତି ହେଇନଥିବ।
ଆମେ କଣ ମିଛ କହୁଛି?
ଆଜ୍ଞା।
ଆରେ କାଳେ ନାହିଁ ବେଳେ ନାହିଁ, ଗାଁ ଭିତରକୁ ତ ପଶିବାର ନାହିଁ, କାହା ସେବା କରିବାର ନାହିଁ।
ହଁ।
କିନ୍ତୁ ମୁଁ ଭଳିଆ ଭଳିଆ ଟୋକା ସବୁ ଘରକୁ ଡାକୁଛି, ରାତିରେ ରହି ସକାଳୁ ଉଠି ବସିନି ନା କୋଉ ପାର୍କ କୁଆଡ଼େ ଯାଇକି ବୁଲୁଥିଲା ଠିକ ଠିକ।
ଆଜ୍ଞା, ସତ କଥା କହୁଛନ୍ତି?
ଆଉ କଣ ମିଛ କହୁଛି? ହଁ, ହଉ।
ଆଜ୍ଞା।
ହଁ।
ହଉ ତାହେଲେ ସେ ଶାଳୀ ମାଇକିନା ଆସୁ, ଯଦି ଗାଁ ସେବା ନ କରିଥିବ, ଆଜି ଶାଳୀ ମାଇକିନାକୁ ବାଡ଼େ ବାଡ଼େ ଝୋଟ ଉଠେଇ ଦେବେ।
କଣ କହୁଛୁ?
ଆଜ୍ଞା।
ଆଚ୍ଛା ଆଚ୍ଛା।
ଆଜ୍ଞା, ମୁଁ ଘରକୁ ଯାଉଛି ଆଜ୍ଞା।
ହଁ।
ମୁଁ ଘରେ ଅପେକ୍ଷା କରୁଛି, ଆସିଲେ ଆପଣ ଟିକେ କହିଦେବେ ଆଉ।
ଯଦି ଦେଖେ କହିବି ଆଉ।
ଆଜ୍ଞା।
ହଁ।
ମୁଁ ଯାଉଛି ଆଜ୍ଞା।
ଯା ଯା, ଘରକୁ ଯା, ଘରକୁ ଯା। ଏଠି ଆଉ ଠିଆ ନା, ପଳା ଘରକୁ ପଳା।
ଗାଁ ଦାଣ୍ଡରେ କେତେ ଲୋକ ଲୋ ମା। ମୁଁ ଶାନ୍ତି ଯିବି ଲୋ ମା। ଶାନ୍ତି, ଶାନ୍ତି ମା।
କିଏ କିରେ?
ଶାନ୍ତି, ମତେ ଚିହ୍ନି ପାରିଲେନି?
ନାଇଁ। ତୁ କିଏ କହିଲୁ? ମୁଁ ତତେ ଚିହ୍ନି ପାରୁନି।
ଶାନ୍ତି।
ହଁ।
ମୁଁ ପୁରା ହଲ ହଲି।
ଆଉ ହଲେ ନା?
ହଲିବାକୁ ଆସିନି।
ଆଉ କଣ ତୁ ହଲିବାକୁ ଆଇଛୁ?
ନାଇଁ ଶାନ୍ତି।
ହଁ।
ମୁଁ କଣ ଶୁଣିଲି, ସିଏ ପୁରା ମୋର ଆସିଛନ୍ତି।
କିଏ ଲୋ?
ଶାନ୍ତି।
ହଁ।
ସିଏ ମୋ ବର।
ବର ନା ଓସ୍ତ?
ଶାନ୍ତି।
ଦେଖିପାରିଲୁନି? ବର ଓସ୍ତ, ବର ଓସ୍ତ ମୂଳରେ ବା ଠିଆ ହେଇଛି।
ଶାନ୍ତି।
ହଁ।
ସିଏ ତ ନୁହଁ ମ।
ଆଉ କୋରା କହିଲ?
ଶାନ୍ତି।
ହୁଁ।
ସେ ମୋ ସ୍ୱାମୀ। ସ୍ୱାମୀ।
ମାନେ?
କଣ ମାନେ ମୋ ଶାନ୍ତି, ବୁଝିପାରୁନୁ ନା କଣ?
ଆଉ ବୁଝିପାରୁଥିଲେ ତତେ କାଇଁ ପଚାରନ୍ତି?
ଶାନ୍ତି।
ହୁଁ।
ସେ ହଉଛନ୍ତି ମୋ ଘଇତା, ଘଇତା, ଘଇତା।
ଓହୋ, ତୋ ଘଇତା?
ହଁ ଶାନ୍ତି।
ଆଚ୍ଛା ଆଚ୍ଛା, ତୋ ଘଇତା ନାଁଟା କଣ କହିଲୁ ଟିକେ?
ଶାନ୍ତି।
ହୁଁ।
ମୁଁ ପୁରା ଓଡିଆ ଘରର ବୋହୂ।
ହଁ।
ସ୍ୱାମୀଙ୍କ ନାଁ କେମିତି ଧରିବି ଯେ?
ଓହୋ, ଓଡିଆ ଘରର ବୋହୂ ସ୍ୱାମୀ ନାଁ ଧରନ୍ତିନି। ତୁ ଗୋଟେ କାମ କରୁନୁ।
ଶାନ୍ତି।
ସ୍ୱାମୀ ନାଁଟା କହିଦବୁ, ନାଁଟା କହିସାରିକି ଟିକେ ଜିଭଟାକୁ ଛୁପେଇ ଦବୁ।
ଶାନ୍ତି, ପାପ ଲାଗିବନି ତ?
ଆଉ ପାପ କଣ ଲାଗିବ? ପାପ ତ ଧୋଇ ହେଇଯିବ।
ଶାନ୍ତି।
ହଁ।
ତାଙ୍କ ନାଁ ହେଲା ସ ସ ସ ସନା ସେଠୀ।
ଓହୋ, ସନା ସେଠି କିଏ ତୁ?
ହଁ ଶାନ୍ତି।
ଆଚ୍ଛା ଆଚ୍ଛା, ହେଲେ ମା ସନା ଏଇ ହଲ ହଲି।
ହଁ ଶାନ୍ତି।
ସନା ବା ସକାଳୁ ଆସିଲାଣି।
ଆସିଲେଣି?
ହଁ, କୋଲକାତାରେ ରହୁଛି କହିଲା, ଘରକୁ ଯାଇଛି କହିଲା, ମତେ ଯଦି ଦେଖ ତାକୁ କହିଦବ ଆଉ।
ଏଠି ଶାନ୍ତି।
ହୁଁ।
ମୁଁ ଯାଉଛି ତାହେଲେ।
ଯା ଯା, ଶୀଘ୍ର ଯା।
ଶାନ୍ତି।
ହଁ।
ଶାନ୍ତି ମ।
ହଁ ମା।
ମୁଁ ଗଲା ବେଳକୁ ଏଡେ ବଡ ଝୁଲେଇକି ଯାଇଥିଲି, ଭିତରୁ କଣ ପଡିଛି?
କେଡ଼େ ବଡ ଝୁଲେଇଥିଲୁ?
ଏତିକି ବଡ।
କାଇଁ ଆଉ ଟିକେ ବଡ ଝୁଲେଇ ଦେଲୁନୁ?
ଆଉ ବଡ ମୋର ନାହିଁ।
ଆଚ୍ଛା ଆଚ୍ଛା, ତୁ ତାହେଲେ ତାଲା ପକେଇଥିଲୁ?
ଭିତରୁ ଖିଡ଼ିକିଟା ପଡିଛି।
ଏ ମା, ଆମ ଗାଁ ଟୋକା ଭାରି ବାଲୁଙ୍ଗା ଟୋକା ନା?
ହଁ।
ହଁ, ଭିତରେ ପଶିକି କଣ ଲୁଟୁ ଫୁଟୁ କରିଥିବେ, ଟିକେ କବାଟ ବାଡେଇକି ଡାକି।
ଶାନ୍ତି।
ଡାକ ଡାକ।
କବାଟ ଭାଙ୍ଗି ଦଉଛି ଶାନ୍ତି।
କବାଟ ଭାଙ୍ଗିଦବୁ?
ହଁ ଶାନ୍ତି।
ଆଉ ଭିତରୁ ଯଦି ଖେଡ଼ିକି ପକେଇକି ଦିଏ, ବାଡେଇକି ଭାଙ୍ଗି ଦିଏ।
ଆରେ ମୋ ଘର ଭିତରେ କେଛ, କବାଟ ଖୋଲ। ଆରେ ମୋ ଘର ଭିତରେ କେଛ, କବାଟ ଖୋଲ। ଶାନ୍ତି, ଖୋଲୁନି, ଭାଙ୍ଗିଦେଲି ଶାନ୍ତି। ଆରେ ମୋ ଘର ଭିତରେ କେଛ, କବାଟ ଖୋଲ।
ଶାନ୍ତେ, ଶାନ୍ତେ, ଗୋଟେ ମାଇକ୍ ଟିକେ ବସି ଅଛି। ଆଜି ଦଉଛି ଆଜି। ସାନ୍ତେ।
ହଁ।
ଚିକିଚିଆରେ ବସି ଯାଇଛି ଗୋଟେ ବୋପା ବୋପା ବାପାରେ। ଏଇଠି ସାନ୍ତେ, ଇଏ ପଚାରିବି କି ଆଜ୍ଞା?
ପଚାରୁନୁ, ତୋ ଘରେ କହିଛି ତୁ ପଚାରିବୁ, ଅସୁବିଧା କଣ?
ଗୋଟେ ମାଇକିନାଟା ବସିକି ଚିକିଚିଆ ମାଇକିନା ଏଇଠି।
ହଁ।
କହୁଛି ହଁ, ଚଳିବ ଚଳିବ, ସବୁ ଚଳିବ। ଏଇଠି।
କଣ କହୁଛ ଯେ?
ଟିକେ ଦେଖେଇଲ।
ଏ ବାଡ଼ି ଛେଳି ପୋଡା, ମୋ ଠାକୁରାଣୀ ଯାହା, ତତେ କଣ ଦେଖେଇବି?
ସେ କଥା ମତେ ଗାଳି ଦଉଛି।
ତୁ ତାକୁ କଣ କହିଲୁ କି?
ଆଜ୍ଞା, ମୁଁ କହିଲି ଟିକେ ତମ ବଦନଟା ଟିକେ ଦେଖଉନ।
ବଦନ ଦେଖିବାକୁ କହିଲୁ, ସେ ଗାଳି କରୁଛି?
ଆଜ୍ଞା।
ଦେଖି ଆଉ ଥରେ କହିଲୁ।
ଏଇଠି।
କଣ?
ତମ ବଦନଟା ଟିକେ ଦେଖଉନ।
ବଦନ ଦେଖିବ?
ହଁ।
ହଉ ଦେଖ। ହେଇଟି ତମେ ଏଇଠି ବଇଥିଲ ମାନେ ତମକୁ ଝୁଣ୍ଟି ଦେଇଥାନ୍ତି।
ହଲୋ, ସତ କହୁଛୁ?
ହଁ ପରା।
ଏ ବୋପା, ମୋ ମାଇକିନାକୁ କଣ ହ୍ୟାଲୋ।
କଣ?
ହ୍ୟାଲୋ, କେତେ ମାଗର ସୂତା ପକେଇଛୁ? କି ଚିକିଚିଆ ଶାଢୀ ପିନ୍ଧିଛୁ କିଲୋ?
ହଁ ପରା। ହଁ।
ହ୍ୟାଲୋ, କୁଆଡେ ଯାଇଥିଲୁ କିଲୋ?
ମୋ ବାପା ଘରକୁ ଯାଇଥିଲି, ଆଉ କୁଆଡେ ଯିବି ମୁଁ?
ହ୍ୟାଲୋ, ବାପା ଘରକୁ ଯାଇଥିଲୁ?
ହଁ।
ତୁ ଚିକିଚିଆ ଶାଢୀ ପିନ୍ଧିଛୁ ବାପା ଘରକୁ ଯାଇକି? ହାଁ, ତୁ ସତ କହୁଛୁ? ହ୍ୟାଲୋ, ଦିନ ନାହିଁ କି ସକାଳ ନାହିଁ କି କେତେବେଳେ ନାହିଁ, ତୁ ପୁଣି ବାପ ଘରେ ଯାଇକି ସତ କଥା କହୁଛୁ? ହାଁ, ସତ କଥା କହୁଛୁ?
ହଁ ପରା।
ହାଁ?
ହଁ ପରା।
ଦେଖି, ଯଦି ସତ କଥା କହୁଛୁ, ଦେଖି ମୋ ଦେହକୁ ଛୁଇଁଲୁ।
ତମ ଦେହ ଛୁଇଁବି?
ହଁ, କହ।
ତମ ଦେହ କଣ ଛୁଇଁବି?
ଆଉ?
ତମ ଦେହ ମୁଣ୍ଡ ସବୁ ଛୁଇଁକି କହିଦଉଛି। ହେଇଟି।
ହଁ।
ତମ ମୁଣ୍ଡ ଛୁଉଁଛି।
ହଁ।
ତମ ଛାତି ଛୁଉଁଛି।
ହଁ।
ତମ ପେଟ ଛୁଉଁଛି।
ହଁ।
ବାଡ଼ିଖିଆ ମରିଗଲା ନା କଣ? ଏ ବାଡ଼ିଖିଆ ମରିଗଲା, ଭଲ ହେଇଛି। ଗୋଟେ ଚିକଣିଆ ଟୋକା ଦେଖିକି ନେଇକି ମୋର ମୁଁ ଛୁ।
ମାଇକିନିଆ, ଆହୁରି କହୁଛୁ ଗୋଟେ ଚିକଣିଆ ମାଇକିନାଟା ବାହାବୁ? ତୁ ଭଲ ଆଉ ଏମିତି ତୁ ନବର ଚଳେଇଛୁ ନଟିଆ ବତରେ ଭଲ ଦେଖିକି ଶାଢ଼ୀଟା ଖଣ୍ଡେ ପାଇଛୁ ଆଉ। ନାଇଁ, ସତ କରି କୁହ, କାହା ସାଙ୍ଗରେ ଯାଇଥିଲୁ? ସତ କଥା କହ।
କାହା ସାଙ୍ଗେ ଯାଇନି।
ଯାଇନୁ? ଆଲୋ, ଏଇ ଗାଁ ଲୋକ କହୁଛନ୍ତି କଣ ସେବା ବାଡି କରୁନୁ? ହାଁ, ତୁ ସେବା ଯତ୍ନ କରୁଥିଲୁ?
ତମେ ଯାହା କହିବ କହିଦିଅ।
ହାଁ, ନାଇଁ, ଆଇ ସତ କହିଲୁ କହ। ଆଲୋ, ଗାଁ ସେବା କରୁଛୁ ନା କରୁନୁ?
କରିଛି ପରା କହିଲି।
କରିଛୁ? କିଏ ପଚାରିଲୁ? ହାଁ, ସେମାନେ କହୁଛନ୍ତି, ଗାଁ ଲୋକ କହୁଛନ୍ତି କେହି ସଭା ଗାଁ କରିନୁ।
ପଚାରି ହବନି, ଯାହା କହିବ କୁହ ବୋଲି।
ହାଁ, କୁହ। ଆରେ ପଚାରି କହ, ଦେଖେ, ପଚାରିଲୁ, ସେ କହୁଛନ୍ତି ଗାଁ। ଆଲୋ ଶୁଣ ଶୁଣ ଲୋ ଚାରି ନାରୀ, କିପ୍ଲା ଗଲୁ ବାପ ଘରକୁ ଚାଲି। ରଜ ଦିନ ଆଲୋ ରଜ ଦିନ, ଗୋଟେ କୃପା ଦେନ ପଚାରି। ରଜ ଆଲୋ ବାପ ଦେଇଛି କି ଥୋଇ ପାଇକି ନ ପାରି ଖାଇବୁ ତୁହି। ରଜ ଦିନ ଆଲୋ ରଜ ଦିନ, ବାବୁ ବିରକ୍ତ ହେଲେଣି ବାରି। ରଜ ଦିନ। ଦୋଳି ଦୋଳ ବେହେରା ପ୍ରଧାନ ସମତ ଦେନ କର। ରଜ ଦିନ ଆଲୋ ରଜ ଦିନ, ଭାଗ ଲୁଗା ପଡ଼ିଛି କପଡ଼ା। ରଜ ଦିନ।
ଆରେ ବାପା ଘର ଗଲେ ଝିଅ ଗୋଚାରି ହେଇଛି କୁହ, ରଜ ପରେ କାରେ ରଜ ପରେ ପଡୁ ପଡୁ ତୋର ପୋଡା ମୁହଁ।
ତତେ ବାରେ ବାରେ ଝୋଟ ନିକାଲି, ଝୋଟ ନିକାଲି। ଆଜ୍ଞା, କଣ ହେଲା?
କଣ ହେଲା?
ସେ କାହିଁକି ମୋ ପ୍ରଭୁ ନାଁରେ କରେ ଆଜି ବାରେ ଝୋଟ ନିକାଲି।
ଆରେ ତୁ ମଣିଷଟି?
ଆଜ୍ଞା, ମୁଁ ମଣିଷ ନୁହଁ।
ଆଉ ତୁ କଣ?
ମୁଁ ସନା।
ତୁ ସନା? ତୁ ସନା ବୋଲି ମୁଁ ଜାଣିବି?
ଆଜ୍ଞା।
ଆରେ ଝିଅ ପିଲାଟାକୁ ଏତେ ଜୋରେ ବାଡ଼ଉଛୁ, କଳିଆ ଦେହ ଫାଟି ଫାଟି ଯିବ, କୁଆଡୁ କଣ ହବ? ହଁ, ଦାଣ୍ଡ ଭିତରେ କଣ ଚଲେଇଛ ଆଉ?
ସାରେ ଆଉ ସେ ସାଆନ୍ତେ ଆଜ୍ଞା, ମୁଁ ଗୋଟେ କଥା କହିବି।
କଣ? କଣ? ଗୋଟେ କାଇଁ, ଦି ଚାରିଟା ହବ, କହୁନୁ।
ଆପଣ ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି କିପରି ଜାଣିଲେ?
ମାନେ ଆଉ ତୁ କଣ ମତେ ସନ୍ଦେହ କରୁଛୁ?
ଆଉ କଣ?
ଆରେ ମୁଖ, ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀ ଜାତିଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଳା ଦେହ ବୋଲି କେମିତି ଜାଣିଲି?
ହଁ।
ଏ ତାକୁ ବୁଝେଇକି ନେଇକି ଘରକୁ ଯା।
ଏ, ତୁ ରାଗିଛୁ? ରାଗିନି, ରାଗିନି ଲୋ ମୋ ଚମ୍ପା କୋଳିଟା ଲୋ, ରାଗିନି।